ସମ୍ବଲପୁର ହାଜତ ମୃତ୍ୟୁ ଘଟଣାରେ କଂଗ୍ରେସର ଆନ୍ଦୋଳନ ଚେତାବନୀ। ମୃତ ଅବିନାଶ ମୁଣ୍ଡାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କଂଗ୍ରେସର ପ୍ରତିନିଧି ଦଳ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ନବ ଦାସ, ପ୍ରଦୀପ ମାଝୀ ମୃତ ଅବିନାଶଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଏହି ଘଟଣାରେ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛି କଂଗ୍ରେସ। ଏଥିସହ ଏହି ପ୍ରସଙ୍ଗରେ ଦିଲ୍ଲୀର ଯନ୍ତରମନ୍ତରରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ମୁଣ୍ଡାଙ୍କର ହାଜତ ମୃତ୍ୟୁ ସାରା ଓଡ଼ିଶା, ସାରା ଭାରତବର୍ଷକୁ ଚକିତ କରିଦେଇଛି। ତାକୁ ଯେଉଁଭଳି ଭାବରେ ହାଜତ ମୃତ୍ୟୁ ହେଇଛି ଏବଂ ସେ ହାଜତ ମୃତ୍ୟୁ ନୁହେଁ, ତାକୁ ଏକ ହତ୍ୟା ବୋଲି କୁହାଯିବ, ଯେଉଁଭଳି ଭାବରେ ତାର ହାଜତ ଭିତରେ ମୃତ୍ୟୁ ଘଟିଛି। ଏବଂ ଏଥିପାଇଁ ରାଜ୍ୟ ସରକାର ଦାୟୀ, ଏଥିପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ହିସାବରେ ଦାୟୀ। ନୈତିକତା ଦୃଷ୍ଟିରୁ ଏ ହାଜତ ମୃତ୍ୟୁ ଯେଉଁଭଳି ଭାବରେ ଘଟିଛି, ପର୍ଯ୍ୟାୟକ୍ରମେ ଯଦି ବିଚାର କରାଯାଏ, ଯଦି ଲଜ୍ଜା ଥାଏ ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇ ଗୃହ ବିଭାଗର ମନ୍ତ୍ରୀ ହିସାବରେ ଇସ୍ତଫା ଦେବା ଉଚିତ ଏବଂ ଆମେ ମଧ୍ୟ ଦାବି କରୁଛୁ ସେ ଏଥିରେ ଇସ୍ତଫା ଦିଅନ୍ତୁ।
ଏଇ ଯେଉଁ ସମ୍ବଲପୁର ମାଟିରେ ଅଇଁଠାପାଲିରେ ଯେଉଁ ଅବିନାଶ ମୁଣ୍ଡାକୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ପୋଲିସ, ୟାର ଉଚିତ ଜବାବ କଂଗ୍ରେସ ଦଳ ସେମାନଙ୍କୁ ଦେବ ଆସନ୍ତା 25 ତାରିଖ ଦିନ। ଯେହେତୁ କି ଆମର ଓଡ଼ିଶାର ସରକାର ଉପରେ ଆସ୍ଥା ନାହିଁ, ବିଶ୍ୱାସ ନାହିଁ, ଏଣୁକରି ରାଷ୍ଟ୍ରପତିଙ୍କ ନିକଟରେ ଆମେ ଫେରାଦ ହେବୁ ଆଗାମୀ 29ରୁ 30 ତାରିଖ ଦିନ। 25 ତାରିଖରୁ ଏଇ ଅଇଁଠାପାଲିରୁ ଆମର ଭାଇମାନ ଭଉଣୀମାନଙ୍କୁ ନେଇ ଏବଂ କୁନ୍ଦିଲିର ଗ୍ରାମବାସୀଙ୍କୁ ନେଇ କଂଗ୍ରେସ ଦଳ ST ଏବଂ SC department ଜୋରଦାର ଆନ୍ଦୋଳନ କରିବ ଯେତେବେଳେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ।